ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିଥିଲେ ଯେ କି କର୍ମ ଏବଂ ଧର୍ମ ମଧ୍ୟରେ କିଏ ବଡ଼, ଯେଉଁଥିରେ ଆମକୁ ଏହା ଶିଖିବାକୁ ମିଳିଥିଲା କି କର୍ମ କରିବା ନିହାତି ଜରୁରୀ, କିନ୍ତୁ ଯଦି ଧର୍ମ ସାଙ୍ଗରେ ନ ରହିବ ତେବେ ସେ କର୍ମ କୁକର୍ମ, ଅନ୍ୟାୟ ଏବଂ ଅନୀତିରେ ପରିଣତ ହୋଇଯାଏ। ତେଣୁ ଧର୍ମ ହେଉ କିମ୍ବା ଭାଗ୍ୟ, କର୍ମ କରିବା ଦ୍ୱାରା ହିଁ ଏହାର ଫଳ ମିଳିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା କର୍ମ ଏବଂ ଭାଗ୍ୟ ମଧ୍ୟରେ କିଏ ବଡ଼। ଏହି ସୁନ୍ଦର ଭିଡ଼ିଓ ପାଇଁ ସମସ୍ତ ଦର୍ଶକଙ୍କୁ ଗୋଟିଏ ଅନୁରୋଧ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଏହି ଦୁନିଆରେ ଦୁଇ ପ୍ରକାରର ମନୁଷ୍ୟ ଅଛନ୍ତି। ଗୋଟିଏ ପ୍ରକାରର ସେମାନେ ଅଟନ୍ତି ଯେଉଁମାନେ କୁହନ୍ତି ଯେ ଭାଗ୍ୟ ବୋଲି କୌଣସି ଜିନିଷ ନାହିଁ, ଆଉ ସେମାନେ କର୍ମର ପ୍ରଧାନତାକୁ ବିଶ୍ୱାସ କରିଥାନ୍ତି। ଆଉ ଦ୍ୱିତୀୟ ପ୍ରକାରର ସେମାନେ ଅଟନ୍ତି ଯେଉଁମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି। ସେମାନେ ଯାହା ବି କରନ୍ତି ଭାଗ୍ୟ ଉପରେ ନିର୍ଭର କରି କରନ୍ତି। ସେମାନଙ୍କର ଦୃଢ଼ ବିଶ୍ୱାସ ଥାଏ ଯେ ଭାଗ୍ୟରେ ଯାହା ବି ଲେଖା ଅଛି ତାହା ନିଶ୍ଚୟ ହେବ। ତେଣୁ ମୋଟ ଉପରେ କହିବାକୁ ଗଲେ ମନୁଷ୍ୟର କର୍ମ ଏବଂ ଭାଗ୍ୟର ଚକ୍ରବ୍ୟୁହରେ ଛନ୍ଦି ହୋଇଯାଇଛି। ସାରା ଜୀବନ କର୍ମ ଓ ଭାଗ୍ୟ ମଧ୍ୟରୁ କାହାକୁ ଭରସା କରିବ ଏହା ଭାବି ଭାବି ତାର ଜୀବନ ମଧ୍ୟ ଶେଷ ହୋଇଯାଏ। ଆଜିକାଲିର ଯୁବକମାନେ ମଧ୍ୟ ଏହି କଥା ଭାବନ୍ତି କି କୌଣସି କର୍ମ ନ କରି କେମିତି ସବୁକିଛି ମିଳିପାରିବ। ସବୁବେଳେ ଗୋଟିଏ କଥା ମଧ୍ୟରେ ତର୍କ ହୋଇଥାଏ ଯେ କିଏ ବଡ଼, କର୍ମ ନା ଭାଗ୍ୟ। ଅନନ୍ତ କାଳରୁ ମଧ୍ୟ ଏହି କଥା ତର୍କର ବିଷୟ ହୋଇ ରହିଛି ଯେ କର୍ମ ମହତ୍ତ୍ୱପୂର୍ଣ୍ଣ ନା ଭାଗ୍ୟ ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ଅର୍ଜୁନ କୁରୁକ୍ଷେତ୍ରରେ ନିଜ ସ୍ୱଜନମାନଙ୍କୁ ଠିଆ ହୋଇଥିବାର ଦେଖିଲେ, ତାଙ୍କ ଶରୀର ନିସ୍ତେଜ ହୋଇଗଲା, ତାଙ୍କ ହାତରୁ ଧନୁ ଖସି ପଡ଼ିଲା ଏବଂ ସେ ଭୂମିରେ ଗୋଟିଏ ଜୀବନହୀନ ପ୍ରାଣୀ ଭଳି ଖସି ପଡ଼ିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର କର୍ମଜ୍ଞାନର ଉପଦେଶ ଦେଲେ। ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମ କରିବା ବିଷୟରେ ହିଁ କହୁଛନ୍ତି। ସେ ଅର୍ଜୁନକୁ କର୍ମ କରିବା ପାଇଁ ଉପଦେଶ ଦେଉଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ରାଜ୍ୟ ତୁମ ଭାଗ୍ୟରେ ଅଛି ନା ନାହିଁ ଏହା ତ ପର କଥା, ପରନ୍ତୁ ତୁମକୁ ପ୍ରଥମେ ଯୁଦ୍ଧ ହିଁ କରିବାକୁ ପଡ଼ିବ। କର୍ମ ତ ତୁମକୁ କରିବାକୁ ହିଁ ପଡ଼ିବ। ସନ୍ଥ ତୁଳସୀ ଦାସ ମଧ୍ୟ ଶ୍ରୀରାମଚରିତ୍ର ମାନସରେ ମଧ୍ୟ କର୍ମକୁ ପ୍ରାଥମିକତା ଦେଇଛନ୍ତି। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଅର୍ଥାତ୍ ଏହି ଯୁଗ ତ କର୍ମର ହିଁ ଅଟେ, ପ୍ରଧାନତା ତ କର୍ମର ହିଁ ଅଟେ। କର୍ମ ବିନା କିଛି ବି ସମ୍ଭବ ନୁହେଁ। ତେଣୁ ଆସନ୍ତୁ ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା କର୍ମ ଆଉ ଭାଗ୍ୟ ମଧ୍ୟରେ କିଏ ବଡ଼। ବନ୍ଧୁଗଣ, ଏହି କାହାଣୀକୁ ଧ୍ୟାନର ସହିତ ଶୁଣନ୍ତୁ, ଏଥିରୁ ଆପଣଙ୍କୁ ବହୁତ ବଡ଼ ଶିକ୍ଷା ମିଳିବ। ଥରେ ଗୋଟିଏ ଯୁବକ ବହୁତ ଦୁଃଖରେ ଘରର ବାହାରେ ବସିଥାଏ। ସେ ଚିନ୍ତା କରୁଥିଲା ଯେ ମୋର ପିତା ମୋ ପାଇଁ ଯାହା ବି ସମ୍ପତ୍ତି ଛାଡ଼ି ଯାଇଥିଲେ ତାହା ତ ଏବେ ଶେଷ ହୋଇଗଲା, ଏବେ ମୁଁ କ'ଣ କରିବି? ସେହି ସମୟରେ ତାଙ୍କ ପିତାଙ୍କ ଜଣେ ବନ୍ଧୁ ସେହି ବାଟ ଦେଇ ଯାଉଥିଲେ। ସେ ଯୁବକକୁ ଦେଖି ପଚାରିଲେ ଏବଂ ଯୁବକ ସବୁ କଥା କହିଲା। ତାପରେ ସେ ତାକୁ ବୁଝାଇଲେ ଯେ ଭାଗ୍ୟରେ ଯାହା ଲେଖା ଅଛି ତାହା ନିଶ୍ଚୟ ହେବ। ତେଣୁ ଯୁବକ ରାତିରେ ଶୋଇଥିଲା ବେଳେ ତାକୁ ସ୍ୱପ୍ନ ହେଲା ଯେ ତୁମର ଭାଗ୍ୟ ସେହି ପାହାଡ଼ ଉପରେ ତୁମର ଅପେକ୍ଷା କରିଛି। ତା ପରଦିନ ସକାଳୁ ସେହି ଯୁବକ ସେହି ପାହାଡ଼ ଉପରକୁ ଯିବା ପାଇଁ ବାହାରିଲା, ଯାହା ତାକୁ ସ୍ୱପ୍ନରେ ଆସିଥିଲା। ପାହାଡ଼କୁ ଯିବା ସମୟରେ ତାକୁ ଏକ ଆହତ ସିଂହର ଭେଟ ହେଲା। ସିଂହ ତାକୁ ପଚାରିଲା କି ତୁମେ କେଉଁଆଡ଼େ ଯାଉଛ? ଯୁବକ କହିଲା, ମୁଁ ମୋ ଭାଗ୍ୟ ସହିତ ଭେଟିବାକୁ ଯାଉଛି। ଏହା ଶୁଣି ସିଂହ କହିଲା, ତୁମ ଭାଗ୍ୟକୁ ଟିକେ ମୋ କଥା ମଧ୍ୟ ପଚାରିବ କି ମୁଁ କେବେ ଏବଂ କେମିତି ସୁସ୍ଥ ହେବି। ଏହାପରେ ଯୁବକ ସେଠାରୁ ଆଗକୁ ଚାଲିଲା ଏବଂ ଅଧା ରାସ୍ତାରେ ତାକୁ ଭୋକ ଲାଗିବାରୁ ଗୋଟିଏ ବଗିଚାରୁ ଫଳ ତୋଳିଲା ଏବଂ ଖାଇଲା ଏବଂ ସେହି ଫଳ ତାକୁ ଭଲ ନ ଲାଗିବାରୁ ସେ ତାକୁ ଫୋପାଡ଼ି ଦେଲା। ବଗିଚାର ମାଲିକ ଯୁବକକୁ କହିଲେ, ମୋ ବଗିଚାର ଫଳ କଷା ଲାଗୁଥିବାରୁ ଏଠାରୁ ଫଳ କେହି ଖାଆନ୍ତି ନାହିଁ। ଏମିତି କଥାବାର୍ତ୍ତା ଭିତରେ ଯେତେବେଳେ ବଗିଚାର ମାଲିକକୁ ଜଣାପଡ଼ିଲା ଯେ ଏ ଯୁବକ ଭାଗ୍ୟ ସହିତ ଭେଟ ହେବା ପାଇଁ ଯାଉଛି, ସେ କହିଲେ, ତୁମ ଭାଗ୍ୟକୁ ଟିକେ ମୋ କଥା ମଧ୍ୟ ପଚାରିବ କି ବଗିଚାର ଫଳ କେମିତି ମିଠା ହେବ। ତାପରେ ଯୁବକ ପାହାଡ଼ ଆଡ଼କୁ ଯିବା ସମୟରେ ଧୀରେ ଧୀରେ ରାତି ହେବାକୁ ଲାଗିଲା। ସେଠାରେ ତାକୁ ଏକ ବଙ୍ଗଳାଟିଏ ଦେଖାଗଲା। ତେଣୁ ସେ ସେଠାରେ ରାତି କଟାଇବା ପାଇଁ ବଙ୍ଗଳାର ମାଲିକାଣୀକୁ ଅନୁମତି ମାଗିଲା। ବଙ୍ଗଳାର ମାଲିକାଣୀ ଯୁବକକୁ ତାଙ୍କର ଆସିବାର କାରଣ ପଚାରିଲେ। ଏହାପରେ ଯୁବକ କହିଲା ଯେ ମୁଁ ମୋ ଭାଗ୍ୟ ସହିତ ଭେଟ ହେବା ପାଇଁ ଯାଉଛି। ଏହା ଶୁଣି ବଙ୍ଗଳାର ମାଲିକାଣୀ କହିଲେ, ତୁମ ଭାଗ୍ୟକୁ ଟିକେ ମୋ ଭାଗ୍ୟ ବିଷୟରେ ମଧ୍ୟ ପଚାରିବ ଯେ ମୋତେ କେମିତି ଖୁସି ମିଳିବ। ଏହାପରେ ତା ପରଦିନ ସକାଳୁ ସେ ଯୁବକ ସେ ପାହାଡ଼ ଆଡ଼କୁ ଚାଲିଲା। ସେଠାରେ ସତକୁ ସତ ତାର ଭାଗ୍ୟ ସହିତ ଭେଟ ହେଲା। ଭାଗ୍ୟକୁ ତାର ସାଙ୍ଗରେ ନେବା ପାଇଁ ସେ ଯୁବକ କହିଲା। ଏହା ସହିତ ସେ ସିଂହ, ବଗିଚାର ମାଲିକ ଏବଂ ବଙ୍ଗଳାର ମାଲିକାଣୀ ବିଷୟରେ ମଧ୍ୟ ପଚାରିଲା। ଭାଗ୍ୟ ତିନି ଜଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେଲେ ଏବଂ କହିଲେ, ତୁମେ ଚାଲ ଏବଂ ତୁମର କର୍ମ କର, ମୁଁ ତୁମର ପଛରେ ଆସୁଛି। ତାପରେ ଯୁବକ ସେଠାରୁ ଫେରିବା ରାସ୍ତାରେ ବଙ୍ଗଳାର ମାଲିକାଣୀକୁ ସବୁ କଥା କହିଲା ଯେ ଯେତେବେଳେ ତୁମେ ବିବାହ କରିବ ତୁମକୁ ସେତେବେଳେ ଖୁସି ମିଳିବ। ଏହାପରେ ସେ ବଙ୍ଗଳାର ମାଲିକାଣୀ ସେ ଯୁବକକୁ ତାଙ୍କ ସହିତ ବିବାହ କରିବା ପାଇଁ କହିଲା। ଆଉ ମଧ୍ୟ କହିଲା ଯେ ବିବାହ ପରେ ତୁମେ ବଙ୍ଗଳାର ମାଲିକ ହୋଇଯିବ।
ତୁମର ଗରିବୀ ସମାପ୍ତ ହୋଇଯିବ ଆଉ ମୋତେ ଖୁସି ବି ମିଳିଯିବ। ଏହାପରେ ଯୁବକ କହିଲା, ମୁଁ ତୁମକୁ ବିବାହ କରିପାରିବି ନାହିଁ, କାହିଁକି ନା ମୋ ଭାଗ୍ୟ ମୋ ପଛରେ ଆସୁଛି। ମୁଁ ତୁମ ସହିତ ରହି ମୋ ଭାଗ୍ୟକୁ ଖରାପ କରିବାକୁ ଚାହେଁ ନାହିଁ। ଏମିତି କହି ଯୁବକ ଜଣକ ସେଠାରୁ ଚାଲିଗଲା ଏବଂ ଆଗରେ ସେହି ଫଳ ବଗିଚାର ମାଲିକକୁ ଭେଟ ହେଲା। ବଗିଚାର ମାଲିକକୁ କହିଲା, ଭାଗ୍ୟ ଅନୁସାରେ ତୁମର ବଗିଚା ପାଇଁ ଯେଉଁଠାରୁ ପାଣି ଆସୁଛି, ସେଇଠାରେ ବହୁତ ସୁନା ଅଛି, ଯେଉଁ କାରଣରୁ ବଗିଚାର ଫଳ କଷା ଲାଗୁଛି। ସେଠାରୁ ସୁନା କାଢ଼ିବା ପରେ ବଗିଚାର ଫଳ ମିଠା ହୋଇଯିବ। ଏହାପରେ ବଗିଚାର ମାଲିକ କହିଲା, ମୁଁ ସେଠାରୁ ସୁନା କାଢ଼ି ଦେଉଛି। ଯେହେତୁ ତୁମେ ମୋତେ ସମସ୍ୟାର ସମାଧାନ କହିଲ, ତେଣୁ ସବୁ ସୁନା ତୁମେ ନେଇଯାଇପାର। ଏହାପରେ ଯୁବକ କହିଲା, ମୋତେ ସୁନାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ମୋ ଭାଗ୍ୟ ମୋ ପଛରେ ଆସୁଛି। ଏହା କହି ଯୁବକ ସେଠାରୁ ଚାଲିଗଲା ଏବଂ ବାଟରେ ସେହି ଆହତ ସିଂହକୁ ଭେଟିଲା। ସିଂହ ପଚାରିଲା, କ'ଣ ତୁମେ ମୋ ପ୍ରଶ୍ନର ଉତ୍ତର ନେଇ ଆସିଛ? ଯୁବକ କହିଲା, ଭାଗ୍ୟ ଅନୁସାରେ ତୁମେ ଯେତେବେଳେ ଗୋଟିଏ ମୂର୍ଖ ମଣିଷକୁ ଖାଇବ, ସେତେବେଳେ ତୁମେ ସବୁଠାରୁ ସୁସ୍ଥ ହୋଇଯିବ। ସିଂହ କହିଲା, ତୁମକୁ ବହୁତ ଧନ୍ୟବାଦ। ମୁଁ ତୁମକୁ ଏଥିପାଇଁ ପୁରସ୍କାର ଦେବାକୁ ଚାହୁଁଛି। ଯୁବକ କହିଲା, ମୋର କୌଣସି ପୁରସ୍କାରର ଦରକାର ନାହିଁ। ଏହା ପୂର୍ବରୁ ବଙ୍ଗଳାର ମାଲିକାଣୀ ମୋତେ ବିବାହର ପ୍ରସ୍ତାବ ଦେଇଥିଲେ ଏବଂ ବଗିଚାର ମାଲିକ ମୋତେ ସୁନା ଦେବା ପାଇଁ ମଧ୍ୟ କହୁଥିଲେ, କିନ୍ତୁ ମୁଁ ଏହି ଦୁଇ ଜଣଙ୍କୁ ମନା କରିଦେଲି। ଏହା ଶୁଣି ସିଂହ ପଚାରିଲା, ତୁମେ ଏମିତି କାହିଁକି କଲ? ଯୁବକ ଉତ୍ତର ଦେଲା, ମୁଁ ସେମାନଙ୍କୁ କହିଲି ଯେ ମୋର ଭାଗ୍ୟ ମୋ ପଛରେ ଆସୁଛି, ସେଥିପାଇଁ ମୋର ଏସବୁ କିଛି ଦରକାର ନାହିଁ। ଯୁବକଠାରୁ ଏଭଳି କଥା ଶୁଣିବା ମାତ୍ରେ ସିଂହ ଆଉ କିଛି ଆଗପଛ ବିଚାର ନକରି ସଙ୍ଗେ ସଙ୍ଗେ ସେ ଯୁବକ ଉପରେ ମାଡ଼ି ବସିଲା ଏବଂ କହିଲା, ତୋଠାରୁ ମୂର୍ଖ ମନୁଷ୍ୟ ମୋତେ ଆଉ କେଉଁଠାରେ ମିଳିବ? ତୁ ଭାଗ୍ୟର ଅପେକ୍ଷାରେ ଗରିବ ଦୂର କରିବାର ଦୁଇ ଦୁଇଟି ଅମୂଲ୍ୟ ସୁଯୋଗ ହାତଛଡ଼ା କଲୁ। ଯଦି ତୁ ସେ ଦୁଇଟି ସ୍ଥାନରେ ତୋର କର୍ମ କରିଥାନ୍ତୁ, ତେବେ ତୋର ଭାଗ୍ୟ ତୋ ପଛରେ ନୁହେଁ, ତୋ ସାଥିରେ ଚାଲିଥାନ୍ତା। ଏହା କହି ସେ ସିଂହ ସେ ଯୁବକକୁ ଖାଇଦେଲା। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଆମକୁ କେବଳ ଭାଗ୍ୟର ଭରସାରେ ବସିବା ଉଚିତ ନୁହେଁ, ଆମ କର୍ମକୁ ମଧ୍ୟ ଧ୍ୟାନ ଏବଂ ଜ୍ଞାନରେ ରଖିବାକୁ ହେବ। କାହିଁକି ନା ଭାଗ୍ୟ ସେମାନଙ୍କ ସହିତ ଚାଲିଥାଏ ଯେଉଁମାନେ କର୍ମଶୀଳ ଅଟନ୍ତି। ବିନା କର୍ମରେ ଭାଗ୍ୟ କେବେ ବଦଳି ନଥାଏ। ତେଣୁ ଭିଡ଼ିଓ କେମିତି ଲାଗିଲା ଜଣାଇବେ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବାକୁ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।